ଦୀର୍ଘ 14 ଘଣ୍ଟା ପରେ ଅପହୃତ ବ୍ୟବସାୟୀ ଉଦ୍ଧାର। କୋରାପୁଟ ଜିଲ୍ଲା ବିସିଂପୁର ଥାନା କିରମଗୁଡ଼ା ଗାଁର ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ଏକ ଘରେ ନେଇ ରଖିଥିଲେ ଦୁର୍ବୃତ୍ତ। ଗତକାଲି ଏକ ବ୍ୟବସାୟୀ କାମରେ ଗେଟଗୁଡ଼ା ଯାଇଥିଲେ ଏ କୃଷ୍ଣା ରାଓ। ସେଠାରେ ଏକ କାରରେ 5 ଜଣ ଦୁର୍ବୃତ୍ତ କାରରେ ଆସି ତାଙ୍କୁ ଅପହରଣ କରିନେଇଥିଲେ। କୃଷ୍ଣା ରାଓ ଅପହରଣକାରୀଙ୍କ ନିକଟରୁ ଖସି ଆସିବା ପରେ ବୋରିଗୁମା ଥାନାରେ ଅଭିଯୋଗ କରିଥିଲେ। ବ୍ୟବସାୟୀଙ୍କୁ ନେଇ ଦୁର୍ଗମ ପାହାଡ଼ିଆ ଗାଁରେ ସିନ୍ ରିକ୍ରିଏସନ୍ କରିଥିଲେ। ତେବେ ବ୍ୟବସାୟୀଙ୍କୁ ଅପହରଣ କାରଣ ସ୍ପଷ୍ଟ ହୋଇନାହିଁ। ଗତ ଜୁଲାଇ 13 ତାରିଖରେ କୁମୁଲିପୁଟ ବ୍ୟବସାୟୀ ଏ ରମେଶ ପାତ୍ରଙ୍କୁ ଅପହରଣ କରି ଦୀର୍ଘ 5 ଦିନ ପରେ ଉଦ୍ଧାର ହୋଇଥିଲେ। ସେଭଳି ଗତ ନଭେମ୍ବର ମାସରେ ନନ୍ଦପୁରର କାଜୁ ବ୍ୟବସାୟୀଙ୍କୁ ମଧ୍ୟ ଅପହରଣ କରି ଦିନକ ମଧ୍ୟରେ ଛାଡ଼ି ଦେଇଥିଲେ ଦୁର୍ବୃତ୍ତମାନେ। ବାରମ୍ବାର ଏଭଳି ଘଟଣାକୁ ନେଇ ବ୍ୟବସାୟୀଙ୍କ ମଧ୍ୟରେ ଛନକା ପଶିଛି। ଗତକାଲି ନିଜ ଗେଟଗୁଡ଼ା ସ୍ଥିତ ମିଲ୍କୁ ଯାଇଥିବା ବେଳେ ଆଉ ଫେରିନଥିଲେ କୃଷ୍ଣା ରାଓ। ଅଭିଯୋଗ ପାଇବା ପରେ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା ପୋଲିସ।
ଚାରି ଲୋକ ଆସିକି ଡ୍ରାଇଭର ସିଟ୍ରେ ଡ୍ରାଇଭର ବସିରେ ଦୁଇ ଲୋକ ମୋତେ ଟେକିକିରି ଦୁଇ ଲୋକ ସିଟ୍ ଉପରେ ବସିକରି ପଛର ସିଟ୍ ଉପରେ ମୋତେ ଶୋଇଦେଲା। ଶୋଇକିରି ସେ ଅନ୍ଧାରରେ ମୋତେ ଏଇଟା ବାନ୍ଧିକିରି ନେଇଗଲେ। କେଉଁଠିକି ନେଇଗଲେ? ଗୋଟେ ଅଧଘଣ୍ଟାରୁ 45 ମିନିଟ୍ସ ଜର୍ଣ୍ଣି କଲା କାରରେ କରିକିରି ମୋତେ ହୁଲେଇ ଦେଲା। ହୁଲେଇକିରି ଗୋଟେ ଅଧଘଣ୍ଟା ତୁମେ ଏଠି ବସ, ବସିଲେ ତାପରେ ତୁମକୁ ତୁମର ଗାଡ଼ି ଆଇବ, ତୁମକୁ ଛାଡ଼ିଦେବ, ଆମର କାମ ହେବାଟା ହେଇଗଲା ବୋଲିକିରି କହିକିରି ମୋର ପାଖରେ ଥିବାଟା ଅଙ୍ଗୁଠି, ଚେନ୍ ସବୁ, ଚାରିଟା ଅଙ୍ଗୁଠି, ଗୋଟେ ଚେନ୍, ୱାଚ୍ ସବୁ ନେଇଗଲା।
ଏ ଡକରା ଗୋଟେ ଆସିଥିଲା ଆଜ୍ଞା, ଜଙ୍ଗଲ ଜଙ୍ଗଲ ଦୌଡ଼ି ଦୌଡ଼ି ଆସିଥିଲା। ମୁଇଁ ବାଇଗଣ ବାଡ଼ି ଯାଉଥିଲି, ଦେଖିଲା ତ ରହନା ଟିକେ ବୋଲିଲା ପାଇଁ ତ ଟେବଲି ରଖିଲି। ଛିଡ଼ା ଉଠିଲି। ଛିଡ଼ା ଉଠିଲା ପରେ ନାଇକି ମୋତେ ଟିକେ ରାସ୍ତାରେ ବାହାର କରିଦେ ବାବୁ ବୋଲିକରି କହିଲା। ରାସ୍ତାରେ ବାହାର କରିଦେଲେ, ହଉ ଯିବା, ଆମର ଗାଁକୁ ଯିବା, ରାସ୍ତା ତ ମେନ୍ ରାସ୍ତା ପାଖରେ ନାହିଁ, ପୋଡ଼ାପତ୍ର ଗଲେ ମିଳିବ ବୋଲିକରି ତାକୁ ଧରି ଆଇଲି। ବଡ଼ ଧରି ଆସିକରି ଆମର ଘରକୁ ନେଲି। ଘରକୁ ନେଇକି ତଳଗୁଡ଼ାକୁ ଫଟେଇଲି।
ମୁଁ ଶୁଣିପାରୁଛି ଜୟପୁର ବୋଲିକିନା ଜୟପୁର ଲୋକଟାକୁ ତାକୁ କେମିତି କିଡ଼ନାପ୍ କରି କୁଆଡ଼ରୁ ଆଣିକି ଥିଲେ, ଆଣିକରି ବଣ ପାହାଡ଼ ଭିତରେ ରଖିଥିଲେ ରାତିରେ। ଆଉ ସକାଳରୁ ସେ ବାଟରୁ ରାସ୍ତା ଗୋଟେ ଅଛି, ରାସ୍ତାରେ ଆସୁଥିଲା। ଆସିଲା ବେଳକୁ ଆମର କିରାମୁଡ଼ାର ଜଣେ ସେ ବାଟରେ ତାର ଜମିରେ ଥିଲା, ତାକୁ ପଚାରିଲା, ଏଇଟା କେମିତି କରିବ, ଏମିତି ଆସିଲା, ମୋତେ ଟିକେ ନେଇକରି ବାଇକ୍ରେ କି କାହିଁରେ ଖେଟାଇ ଦେଇଦିଅ, ମୁଁ ଜୟପୁର ଯିବି।
ଖୋଲାଖୋଲି ଭାବରେ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି ଅପରାଧୀ। ଦିନ ଦ୍ୱିପହରେ ବ୍ୟବସାୟୀଙ୍କୁ ଅପହରଣ କୁହାଯାଉ, ଅନ୍ଧାର ରାତ୍ରିରେ ଅପହରଣ କଥା କୁହାଯାଉ, ଏକ ଅପହରଣର ନୂଆ କ୍ରାଇମ୍ ସିନ୍ ତିଆରି କରି ପୋଲିସ ପାଇଁ ଅପରାଧୀଙ୍କର ଗୋଟିଏ ନୂଆ ଚ୍ୟାଲେଞ୍ଜ। ତେବେ ଏହି ଅପରାଧୀଙ୍କୁ ରୋକ ଲଗାଇବା ପାଇଁ ପୋଲିସର ଟିମ୍ ଗଠନ ହୋଇଛି, କିନ୍ତୁ କେତେ ସଫଳତା ହାତ ହେଉଛି ତାକୁ ଅପେକ୍ଷା। କୋରାପୁଟ ଜୟପୁର ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।